କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଧରପୁର ପଞ୍ଚାୟତ ଭାଲୁଚୁଆଁ ଗ୍ରାମରେ ଏକ ଚିନ୍ତାର ଘଟଣା ଦେଖିବାକୁ ମିଳିଛି। ଆଜି ବୁଲା କୁକୁର ଆକ୍ରମଣରେ 8 ଆହତ। ସେଥିମଧ୍ୟରୁ ଜଣେ 8 ବର୍ଷୀୟ ବାଳକ ଓ ଜଣେ ବୃଦ୍ଧ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ସକାଳ ପ୍ରାୟ 9ଟା ସମୟରେ ଭାଲୁଚୁଆଁ ଗ୍ରାମରେ ଜଣେ 8 ବର୍ଷୀୟ ବାଳକ ଗାଧୋଇବା ପାଇଁ ଯାଇଥିବା ସମୟରେ ହଠାତ୍ ଏକ ବୁଲା କୁକୁର ଆକ୍ରମଣ କରି କାମୁଡ଼ି ପକାଇଥିଲା। ଫଳରେ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ବାଳକକୁ ଉଦ୍ଧାର କରାଯାଇଥିଲା। ପରେ ଗାଁ ଭିତରକୁ ପଶି ଜଣେ 5 ବର୍ଷୀୟ ଶିଶୁ ସମେତ 3 ଜଣ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ି କ୍ଷତବିକ୍ଷତ କରିଦେଇଥିଲା। ସେଠାରୁ ନିକଟସ୍ଥ ଧରପୁର ଗ୍ରାମ ଯାଇ ଜଣେ 18 ବର୍ଷୀୟ ଯୁବତୀ ଓ 15 ବର୍ଷ ବାଳକ ଓ ଆଉ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରି କାମୁଡ଼ି ଦେଉଥିଲା। ଫଳରେ ଅଞ୍ଚଳରେ ବୁଲା କୁକୁର ଆକ୍ରମଣ ନେଇ ଭୟଭୀତ ହୋଇପଡ଼ିଛନ୍ତି। ପୁନଶ୍ଚ ସେହିଠାରୁ ଉକ୍ତ ବୁଲା କୁକୁର ଧରପୁର ପଞ୍ଚାୟତ ଶାନ୍ତିନଗରପଡ଼ା ପହଞ୍ଚି 2 ଜଣଙ୍କୁ କାମୁଡ଼ିଥିବା ସୂଚନା ରହିଛି। ଆହତ ସମସ୍ତଙ୍କୁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟଠାରେ ଭର୍ତ୍ତି କରାଯାଇଥିବା ବେଳେ 2 ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭବାନୀପାଟଣାକୁ ସ୍ଥାନାନ୍ତରିତ କରାଯାଇଛି। ବୁଲା କୁକୁରମାନେ ଏଭଳି ଅଭାବନୀୟ ଘଟଣା ଘଟାଉଥିବା ଯୋଗୁଁ ଜୀବନ ପ୍ରତି ବିପଦ ରହୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି ହେଉଛି। ତେଣୁ ପ୍ରଶାସନ ଓ ବନ ବିଭାଗ ତୁରନ୍ତ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରୀଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ସକାଳ 9ଟାରେ ଆଜ୍ଞା ଗୋଟେ ବୁଲା କୁକୁର ଆମର ଗାଁର 5 ଜଣ ବ୍ୟକ୍ତିକେ ଆଟାକ୍ କରିଦେଇଛି, ମାନେ ଚାବି ଦେଇଛେ। ସେ ଭିତରେ ଜଣେ ଛୁଆ ଅଛି, ସେ ଛୁଆକେ ବି ପେଟରେ ପୁରା ଜାଗା ଚାବିଛି ଯେ ସୀମା ବାହାରେ ପୁରା ଫୁଲ୍ ସିରିୟସ୍। ତ ତାଙ୍କର ସେ ଭିତରେ ଯେନ୍ 5 ଜଣ ଭିତରେ ସେ ଛୁଆର ନାଁ ଅଛି ଗୁଣସାଗର ସୁନା, ତାପରେ ଆଉ ଜଣେ ଅଛି ନରେନ୍ଦ୍ର ସିହ୍ନା, ଆଉ ଜଣେ ମେହତର ଦଣ୍ଡ ସିହ୍ନା, ଆଉ ଜଣେ ବିଜୟଲାଲ ଜୁଏଡ଼। ତ ଏ 5 ଜଣ ବ୍ୟକ୍ତିକୁ ଗୁରୁତ୍ୱ ପାଶେ କୁକୁର ଆଟାକ୍ କରିଦେଇছে। ଆଉ ଆମେ ଶୁଣିବାକୁ ପାଉଛୁ ବର୍ତ୍ତମାନ ଏବେ ଆମର ଯେଉଁ ଆମ ଜିପି ଗାଁ ଧରପୁର, ସେ ଗାଁରେ ବି 7 ଜଣକେ ଆଟାକ୍ କରିକି ଚାବିଛି ବୋଲି ମୁଁ ଶୁଣିପାରୁଛି।